ଯୋଉ ଖୁମ୍ବ ହୀରାରେ ପରିପୂର୍ଣ୍ଣ, ଯୋଉ ଖୁମ୍ବ ହେଇଛି, ସେ ଖୁମ୍ବରେ ଚର୍ମ ଫାସରେ, ଚର୍ମ ଦଉଡ଼ିରେ ବନ୍ଧା ହେଇଛି କିଏ ଜାଣନ୍ତି ନା? ଏକ ବିରାଟ ମଇଁଷି। ଯୋଉ ମଇଁଷି ସ୍ୱୟଂ ହଉଛି କିଏ ନା ଯମରାଜଙ୍କର ବାହନ, ଯମରାଜଙ୍କର ବାହନ। ଏକ ପର୍ବତ ସଦୃଶ, ଆକାଶ ମାର୍ଗର ପବନର ବଳୟ ପରି ତାର ସିଂହ ଦୁଇଟି, ଆଉ ସମ୍ପୂର୍ଣ୍ଣ ଦେଉଳ ତାରି ଭଳିଆ ତାର ନାକ ଆଜ୍ଞା। ଏଠି କ'ଣ ନା ଚକ୍ଷୁ ସ୍ଥିର କରି କର୍ଣ୍ଣକୁ ଟେକିଦେଲେ ଜଣାପଡ଼େ ଯେମିତି ଏକ ବିଶାଳ ଭୟଙ୍କର ପର୍ବତ ଗର୍ଜନ କରୁଛି, ଗର୍ଜନ କରୁଛି, ଗର୍ଜନ କରୁଛି ଆଜ୍ଞା। କ'ଣ ଅଛନ୍ତି ଦେଖନ୍ତୁ, ଅତି ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। କ'ଣ ଯୋଉ ଖମ୍ବରେ ଆଜ୍ଞା ସେ ବନ୍ଧା ହେଇଛି, ସେ ଖମ୍ବର ନାମ ହେଉଛି ବଜ୍ର ଖମ୍ବ। ମନେ ରଖନ୍ତୁ, ଯମରାଜଙ୍କର ଦକ୍ଷିଣ ମାର୍ଗରେ ବନ୍ଧା ଯାଇଥିବା ପାଷାଣ ଖୁମ୍ବ, ଯା ଖମ୍ବ ଯୁକ୍ତ ପାଷାଣ ଖମ୍ବ ଯୋଉ ବନ୍ଧା ହେଇଛନ୍ତି, ଯୋଉ ଖମ୍ବଟି ପରିପୂର୍ଣ୍ଣ ହୀରାରେ ପରିପୂର୍ଣ୍ଣ, ସେ ଖମ୍ବର ନାମ ହେଉଛି ବଜ୍ର ଖମ୍ବ, ବଜ୍ର ଖମ୍ବ। ଆଉ ପିଙ୍ଗଳ ବର୍ଣ୍ଣ, ସେ ମଇଁଷିର ବର୍ଣ୍ଣ କେମିତିଆ ନା ପିଙ୍ଗଳ ବର୍ଣ୍ଣ, ରୋମପୂର୍ଣ୍ଣ ଶରୀର, ଆଉ ଅତ୍ୟନ୍ତ ବିଶାଳ ଚାରି ପାଦ ଯୁକ୍ତ। ପାପୀମାନଙ୍କୁ ଏ ମଇଁଷି ଆଗରେ ଆଜ୍ଞା ପକେଇ ଦିଅନ୍ତି। ଯମରାଜ ଆଦେଶ ଦିଅନ୍ତି ମଇଁଷିକୁ ପାପୀକୁ ଦଣ୍ଡ ଦେବା ପାଇଁ। ଆପଣ ଏଉଠୁ ବିଚାର କରିବେ ପାପୀକୁ ସେ କୋଉ ଭଳିଆ ଦଣ୍ଡ ଦିଏ। ଏକରେ ତ ଏଠି ଯୋଉ ମଇଁଷି ପଲ ଅଛନ୍ତି ତାଙ୍କ ଆଗରେ ଆପଣ ଗାଡ଼ି ହର୍ନ ମାରୁନାହାନ୍ତି, ଗାଡ଼ି ପୁରେଇ ଦଉନାହାନ୍ତି, ସେ କୋଉଠି ଆଜ୍ଞା ହଲଚଲ ହେବେନି, ତାଙ୍କ ବାଟରେ ସେ ଚାଲିଥିବେ। ଆଉ ଯମ ମାର୍ଗରେ ମଇଁଷି କଥା ଏଉଠୁ ବିଚାର କରନ୍ତୁ, କ'ଣ କରିବ ଜାଣିଛନ୍ତି ନା? ଇଏ ତ ମଇଁଷିକୁ ଦେଖି ପାପି ଆଜ୍ଞା ଥରହର ହବ, ଆଉ ପାପି ଦେହ କମ୍ପି ଉଠିବ। ମଇଁଷି କ'ଣ କରିଥାଏ ନା ପାପିର ପେଟକୁ ଆଜ୍ଞା ନାତ ପ୍ରଦାନ କରିଥାଏ, ଆଉ ପାପିକୁ ଚତୁର୍ଭୁବନ ବୁଲେଇବ ଆଜ୍ଞା, ବୁଲେଇବ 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 ବୁଲେଇବ, ଘୁରେଇ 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 ପାପିକୁ ଏମିତି ଯନ୍ତ୍ରଣା ଦେଇଥାଏ, ଏମିତି ଦୁଃଖ ଦେଇଥାଏ, ତା ବର୍ଣ୍ଣନା କରିହେବ ନାହିଁ। ଇଏ ହେଉଛି ଯମରାଜଙ୍କର ବାହନ ମଇଁଷି।